ଓଡ଼ିଶା ସୀମାନ୍ତ ଆନ୍ଧ୍ର ପ୍ରଦେଶର ଆଲମଣ୍ଡା ଟ୍ରେନ୍_ଦୁର୍ଘଟଣାକୁ ୩୬_ଘଣ୍ଟା ବିତିଲା, କିନ୍ତୁ କେଉଁ କାରଣ ପାଇଁ ଏତେବଡ ଦୁର୍ଘଟଣା ଘଟିଲା ତାହା ଏପର୍ଯନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନର ଓ ଟିମ୍ ପହଞ୍ଚି ଦୁର୍ଘଟଣାର ତଦନ୍ତ କରୁଛନ୍ତି। ଦୁର୍ଘଟଣା ମନୁଷ୍ୟକୃତ କି ବୈଷୟିକ ତ୍ରୁଟି ଯୋଗୁଁ ହୋଇଛି ସେ ନେଇ ତନ୍ନ ତନ୍ନ ଯାଞ୍ଚ ଚାଲିଛି। ଗତକାଲି ଟ୍ରାକ୍ରୁ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଉଠାଯିବା ପରେ ସେହି ରୁଟ୍ରେ ଆରମ୍ଭ ହୋଇଛି ଚଳାଚଳ। ରବିବାର ସନ୍ଧ୍ୟାରେ ଆଲମଣ୍ଡା ଷ୍ଟେସନର କିଛି ବାଟ ପୂର୍ବରୁ କଣ୍ଟକାପାଲି ପରେ ପରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ ପଲାସା ପାସେଞ୍ଜରର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଛିଡ଼ା ହୋଇଥିବା ଅନ୍ୟ ଏକ ମାଲଗାଡ଼ିରେ ପିଟି ହୋଇଯାଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଶୋକ, ଏବେ ବି ଟ୍ରେନ୍ ଚଳାଚଳ ସ୍ୱାଭାବିକ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି ଏବଂ ବର୍ତ୍ତମାନ ଏ ଯେଉଁ କାରଣ ଖୋଜା ଚାଲିଛି, ରେଲୱେ ସେଫ୍ଟି କମିଶନର ଯାଇଛନ୍ତି, ଟିମ୍ ଯାଇଛନ୍ତି, କେଉଁ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେଇ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ୁଛି?
ଦେଖନ୍ତୁ, ଯେଭଳି ଭାବେ ଗତକାଲି ଯୋଉ କାର୍ଯ୍ୟ ଏବଂ ରିଷ୍ଟୋରେସନ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତାହା ଯୋଉ ଏକ ଟିମ୍ ୱାର୍କ ଯୋଗୁଁ ତାହା ସଫଳ ହୋଇପାରିଛି ଏବଂ ଯୋଉ ପରିମାଣରେ ଯେତେ ଟାଇମ୍ ଲିମିଟ୍ ରଖାଯାଇଥିଲା ତାଠୁ ବହୁତ ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳକୁ ମଧ୍ୟ ସ୍ୱାଭାବିକ କରାଯାଇଛି। ଏବଂ ଯୋଉ ଆହତମାନେ ରହିଛନ୍ତି ତା ଭିତରୁ ଅଧିକାଂଶ ଆହତଙ୍କୁ ବର୍ତ୍ତମାନ ଯୋଉମାନେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି ଏବଂ ଯୋଉମାନେ ଗୁରୁତର ଆହତ ସେମାନଙ୍କୁ ବର୍ତ୍ତମାନ ବିଶାଖାପଟ୍ଟନମ ଗତକାଲି ହିଁ ପଠାଯାଇଛି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା ଅଶୋକ ସୂଚନା ଦେଉଥିଲେ କି ଯେଉଁମାନଙ୍କର ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି ବିଭିନ୍ନ ହସ୍ପିଟାଲରେ।